ବରୀ ପଞ୍ଚାୟତ ସମିତିର ସାଧାରଣ ବୈଠକ ଆଜି ବ୍ଲକ ସମୀକ୍ଷା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିଚାଳନା କରିଥିଲେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ମୁଖ୍ୟ ବକ୍ତା ଥିଲେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ମଞ୍ଚରେ ଉପସ୍ଥିତ ଥିଲେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବରୀ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ବିଡ଼ିଓ ଚିନ୍ମୟ ଦାସ, ଅତିରିକ୍ତ ବିଡ଼ିଓ ମହେଶ୍ୱର ସେଠୀ ଓ 29 ଗୋଟି ପଞ୍ଚାୟତରୁ ଆସିଥିବା ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ବ୍ଲକରେ ଥିବା ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟରତ ଅଫିସର। ସାଂସଦ ଶ୍ରୀମତୀ ସେଠୀ ତାଙ୍କ ଅଭିଭାଷଣରେ କିପରି ବରୀରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଏବଂ ଜନସାଧାରଣମାନଙ୍କର ସହଯୋଗ କାମନା କରିଥିଲେ। ବିଧାୟିକା ମଧ୍ୟ ସେହି କଥାକୁ ଦୋହରାଇଥିଲେ। ଆଜି ଅତି ସୁନ୍ଦର ଭାବରେ ପଞ୍ଚାୟତ ସମିତି ମିଟିଂ ଅନୁଷ୍ଠିତ ହୋଇଥିଲା। ଶେଷରେ ଜିପିଓ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପଞ୍ଚାୟତ ସମିତି ବୈଠକ ଯେଉଁ ଚାଲିଛି, ଏଥିରେ କ'ଣ ସବୁ ଏଜେଣ୍ଡା ରହିଲା, କ'ଣ କହିବେ?
ଆଜ୍ଞା, ଆଜି ବରୀ ପଞ୍ଚାୟତ ସମିତିର ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି। ମୋର ଯେହେତୁ ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁ ମୁଁ ବାହାରି ଆସିଛି। ତେଣୁ ମିଟିଂ ପୂର୍ବରୁ କେବଳ ମୁଁ କିଛିଟା ଜିନିଷ ଡିସ୍କସନ୍ କଲି। ଆମର କେମିତି ବିକାଶ ହେବ, ବରୀର ବିକାଶ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ ଏବଂ ସମସ୍ତଙ୍କ କୋଅପରେସନ୍, କୋଅର୍ଡ଼ିନେସନରେ ବିକାଶ ସମ୍ଭବ ଏବଂ ସମସ୍ତ ସେଇଟା ମୁଁ ବିଶ୍ୱାସ ଅଛି, ସମସ୍ତେ ସେଇଟା କରିବେ। ସେଇ ବିଶ୍ୱାସରେ ମୁଁ କଥା ହେଇକି ତାଙ୍କ ସହିତ ଡିସ୍କସନ୍ କରି ମୁଁ ଜଷ୍ଟ ବାହାରିକି ଆସୁଛି, କାରଣ ଏବେ ଆହୁରି ଚାଲିଛି, ଆଗକୁ ଆହୁରି ଡିସ୍କସନ୍ ହେଉଛି। ତେଣୁ ମୋର ବିଶ୍ୱାସ, ବରୀ ବିକାଶ ପାଇଁ ଯାହା ଯାହା ଦରକାର, ଯେଉଁ ଏଜେଣ୍ଡା ମାନ ଅଛି, ସେଇ ଅନୁସାରେ ଡିସ୍କସନ୍ କରୁଛନ୍ତି ଏବଂ ହେବ।
ମ୍ୟାଡ଼ାମ୍, ଦେଖିବେ 2019ରୁ ଯେଉଁ
ପଞ୍ଚାୟତ ସମିତିର ପ୍ରଥମ ବୈଠକ। ଏହି ବୈଠକରେ ଏଜେଣ୍ଡା ମୁତାବକ ସବୁ ଆଲୋଚନା କରାଯିବ, କିନ୍ତୁ ମୋର ଆଉ ଗୋଟିଏ ମିଟିଂ ଯେହେତୁ ଅଛି, ମୋତେ 3ଟାରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠାରୁ ବିଦାୟ ନେଉଛି। ଏଜେଣ୍ଡା ମୁତାବକ ଆଲୋଚନା ସରିଲା ପରେ ଆପଣମାନେ ଅଛନ୍ତି।
ଅଧ୍ୟକ୍ଷ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ଅର୍ଚ୍ଚନା ମଲ୍ଲିକ ମହୋଦୟା, ଉପସ୍ଥିତ ଅଛନ୍ତି ବିଡ଼ିଓ ମହୋଦୟ, ଏବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, ସମ୍ମୁଖରେ ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ବ୍ଲକର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି, ମୋର ନମସ୍କାର ଜଣାଉଛି। ସମସ୍ତେ ନବନିର୍ବାଚିତ ପ୍ରତିନିଧି ଅଛନ୍ତି। ମାନ୍ୟବର ସାଂସଦ ମହୋଦୟା ଯେଉଁ ପୂର୍ବ ବୈଠକ ବିବରଣୀ, ବୈଠକର ବିବରଣୀ ବିଷୟରେ କହୁଥିଲେ, ସେଇଟା 7 ଦିନ ପୂର୍ବରୁ ଯଦି ପ୍ରତ୍ୟେକ ମେମ୍ବରଙ୍କ ପାଖରେ ପହଞ୍ଚିଥାନ୍ତା, ଆପଣମାନେ ଜାଣିପାରିଥାନ୍ତେ ଯେ ଆପଣଙ୍କ ପୂର୍ବରୁ ସରପଞ୍ଚ, ସମିତି ସଭ୍ୟ କି ଜିଲ୍ଲା ପରିଷଦ ଯେଉଁମାନେ ଥିଲେ, ସେ ମିଟିଂରେ କେଉଁ ବିଷୟରେ ଆଲୋଚନା ହୋଇଥିଲା, ସେ ବିଷୟରେ ଆପଣମାନେ ଜାଣି ଆଜି ଏଠି ଆପଣମାନଙ୍କର ମନ୍ତବ୍ୟ ରଖିଥାନ୍ତେ। ଏଇଟା ତ ହୋଇନାହିଁ। ଆ ପରେ ଯେଉଁ ମିଟିଂ ହେବ, ସେ ସମୟରେ ସମସ୍ତଙ୍କ ପାଖରେ ଯାଇ ସେଇ ରେଜୁଲେସନ୍ କପି ପହଞ୍ଚିବା ନିହାତି ଦରକାର। ଆଜି ପଞ୍ଚାୟତ ନିର୍ବାଚନ ଯେଉଁ ଯାଇଛି, ଦେଖନ୍ତୁ ଯେ ଆମ